ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ନିହାତି ଭାବରେ ଭଲରେ ଥିବେ, ଆଉ ଆପଣମାନେ ମୋର ଏଇ ଲଙ୍ଗ୍ ଭିଡ଼ିଓକୁ ଦେଖି ନିହାତି ଜାଣିପାରୁଥିବେ ଯେ ମୁଁ କୁଆଡ଼େ ଯାଉଛି। ଆଉ ଯେହେତୁ କାଲି ହେଉଛି ଜାଗର ବା ମହାଶିବରାତ୍ରି, ଆପଣ ସମସ୍ତେ ତ ଜାଣିଥିବେ ଆମର ଭାରତବର୍ଷରେ ଥିବା ସମସ୍ତ ଶୈବପୀଠରେ ବହୁତ କାଲି ଭିଡ଼ ହେବ। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଠିଆ ହେଇ ମହାଦେବଙ୍କ ଦର୍ଶନ କରିବେ। କାହିଁକି ନା କାଲି ବହୁତ ଲୋକ, କିଛି ଲୋକ ତ ଅଛନ୍ତି ଯେଉଁମାନେ କି କାଷ୍ଠା କରନ୍ତି, ଆଉ କିଛି ଲୋକ ଫଳମୂଳ ଖାଇକି ଉପାସ କରନ୍ତି। କାହିଁ କେତେ ଦୂରରୁ ଆସି ସେମାନେ ନିଜ ନିଜର ରାଜ୍ୟରେ ଥିବା ବା ସିଟିରେ ଥିବା ଶିବ ମନ୍ଦିର ପାଖରେ ଆସି ଲାଇନ୍ ଦେଇଥାନ୍ତି। ଆମେ ଯେମିତି ଭୁବନେଶ୍ୱରରେ ରହୁଛୁ, ଭୁବନେଶ୍ୱର ତ ମନ୍ଦିରମାଳିନୀ ସହର, ଆଉ ମନ୍ଦିରମାଳିନୀ ସହରରେ ଲିଙ୍ଗଙ୍କ ଭିତରେ ରାଜ ହେଉଛନ୍ତି ଶ୍ରୀ ଲିଙ୍ଗରାଜ। ତ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରକୁ ଦେଖିବା ପାଇଁ ଆଉ ମହାଦେବଙ୍କୁ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଜାଗରରେ ବହୁତ ଭିଡ଼ ହୁଏ। ଆଉ ବାହାରେ ମଧ୍ୟ ଲୋକମାନେ ଦୀପ ଜାଳନ୍ତି, ରାତି ଅନିଦ୍ରା ହୁଅନ୍ତି। ଏଇଠି ଦେଖନ୍ତୁ ତ କେତେ ଲମ୍ବା ବ୍ୟାରିଗେଟ୍ର ମାନେ ବ୍ୟବସ୍ଥା କରାଯାଇଛି। ଆଉ ମୋ ହିସାବରେ ତ ବହୁତ ପ୍ଲାଟୁନ୍ର ପୋଲିସ ଫୋର୍ସ ମଧ୍ୟ ନିଶ୍ଚୟ ନିୟୋଜିତ ଥିବେ, କାହିଁକିନା ଭିଡ଼କୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯାଏ। ଆଉ ଏପଟେ ଦେଖନ୍ତୁ, ଆମର ଫଳ ମାର୍କେଟରେ କେତେ ରକମର ଫଳ ମିଳୁଛି, କାହିଁକିନା କାଲି ଯେହେତୁ ମହାଶିବରାତ୍ରି, ସମସ୍ତେ ଆସିକି ନିହାତି ଭାବରେ ଫଳ କିଣିକି ନେବେ ଆଉ ପୂଜା କରିବେ, ଉପାସରେ ମଧ୍ୟ ଖାଇବେ। ଆପଣମାନେ ଆପଣଙ୍କ ଉପାସ କେମିତି କରନ୍ତି? ନିର୍ଜଳା କରନ୍ତି ନା ପାଣି ପିଅନ୍ତି ନା ଆପଣ ଫଳ ଖାଆନ୍ତି? ମୁଁ ତ ବାହାଘର ପୂର୍ବରୁ ପୁରା କାଷ୍ଠା ନିର୍ଜଳା ଉପାସ କରୁଥିଲି। ତାପରେ ଟିକେ ଦେହ ଖରାପ ହେବାରୁ, ଗ୍ୟାଷ୍ଟ୍ରିକ୍ ବାହାରିବାରୁ ମୁଁ ମାନେ ପାଣି ପିଇ ଦେଉଛି ଏବେ 2-3 ବର୍ଷ ହେବ। ପାଣି ମାନେ ଟିକେ ମିଶ୍ରି ପାଣି ମୁଁ ପିଇଦିଏ, ନହେଲେ ପଇଡ଼ ଟିକେ ପିଇଦିଏ। ଆଉ ମହାଦୀପ ଉଠିଲା ପରେ ଆମେମାନେ ଭୁବନେଶ୍ୱର ବା ଓଲ୍ଡ ଟାଉନରେ ରହୁଥିବା ପ୍ରାୟ ମୋ ଭଳି ସମସ୍ତେ ମାନେ ମହାପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଲିଙ୍ଗରାଜଙ୍କର ମହାଦୀପ ଉଠି ସାରିଲା ପରେ ହିଁ ଯେଉଁମାନେ ନିର୍ଜଳା କରିଥାନ୍ତି, ସେମାନେ ତାଙ୍କ ବ୍ରତ ଭାଙ୍ଗି ମହାଦୀପକୁ ଦେଖି ତାପରେ ପାଣି ପିଅନ୍ତି। ଆଉ ଯେଉଁମାନେ ନର୍ମାଲ ଉପାସ କରିଥାନ୍ତି, ସେମାନେ ମାନେ କିଛି ଲୋକ ଅଛନ୍ତି ଯେଉଁମାନେ ଅନ୍ନ ଖାଆନ୍ତି ବା ଆଉ କିଛି ଭୋଗ ଖାଆନ୍ତି, ପ୍ରସାଦ ଆଣିଥାନ୍ତି ତାକୁ ଖାଆନ୍ତି। ଆମେ ତ ସେମିତି କିଛି ଖାଇନଥାଉ, ଆମେ ଟିକେ ଫଳ ଖାଇଥାଉ। ମୁଁ ତ ଶାଗୁ ବି ଖାଏନି, କିନ୍ତୁ ଆମ ଘରେ ସମସ୍ତେ ମାନେ ଏମିତି ମାନିକି ରୁହନ୍ତି, ଉପାସ କରନ୍ତି। ଆପଣ କେମିତି କ'ଣ କରନ୍ତି ନିଶ୍ଚୟ ଜଣାଇବେ। ଆଉ ଏଇଠି ଦେଖନ୍ତୁ ତ ଓଲ୍ଡ ଟାଉନରେ କେତେ କଡ଼ାକଡ଼ି ଭାବରେ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁଙ୍କ ପାଇଁ, ଆଉ ତାଙ୍କୁ ସେଲ୍ଟର ଯୋଗାଇ ଦେବା ପାଇଁ ଏଇଭଳି ଭାବରେ ଟେଣ୍ଟ କରାଯାଇଛି। ଆଉ ଏ ଲାଇନ୍ଟି ପାଖାପାଖି 2ରୁ 2.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ହୋଇଛି, କାହିଁକିନା ଗୋଟିଏ ସିଙ୍ଗଲ ଲାଇନ୍ ହେବ ଆଉ ଭକ୍ତ ବା ଶ୍ରଦ୍ଧାଳୁମାନେ ଆସି ଲାଇନ୍ରେ ଠିଆ ହେଇ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବେ। ପ୍ରତିବର୍ଷ ଜାଗରରେ ଲିଙ୍ଗରାଜ ମନ୍ଦିରରେ ବହୁତ ଗହଳି ହୁଏ। ଆମେ ତ ଆଗରୁ ସବୁବେଳେ ଲିଙ୍ଗରାଜ ମନ୍ଦିର ଯାଉଥିଲୁ ଛୋଟବେଳେ, ଏବେ 4-5 ବର୍ଷ ହେବ ମାନେ ସବୁ ବର୍ଷ ତ ଯାଇପାରୁନୁ। ଆଉ ମୁଁ ଲାଷ୍ଟ ଯାଇଥିଲି 2023 ମସିହାରେ, 24ରେ ଯାଇପାରିନି, 25ରେ ମଧ୍ୟ ଯାଇପାରିନାହିଁ, ଆଉ 26ରେ ମଧ୍ୟ ମୋତେ କାହିଁ ଲାଗୁନାହିଁ ମୁଁ କାଲି ଯାଇପାରିବି ବୋଲି, କାହିଁକିନା ସେମିତି କିଛି ଅସୁବିଧା ଅଛି ଯେଉଁଥିପାଇଁ ମୁଁ ହୁଏତ କାଲି ନ ଯାଇପାରେ। କିନ୍ତୁ ମହାପ୍ରଭୁଙ୍କୁ ବା ମହାଦେବଙ୍କ ଦର୍ଶନ କରିବା ପାଇଁ ମନରେ ସବୁବେଳେ ଉତ୍କଣ୍ଠା ଥାଏ। ଆମେ କିଛି ନହେଲେ ମହାଦୀପକୁ ତ ନିଶ୍ଚୟ ଦର୍ଶନ କରିବାକୁ ଆସିଥାଉ। ଆମ ଘର ଛାତ ଉପରେ ଠିଆ ହେଲେ ମହାପ୍ରଭୁ ବା ମହାଦେବଙ୍କର ମହାଦୀପର ଦର୍ଶନ ଆମକୁ ମିଳିଯାଇଥାଏ। ଆମେ ସବୁବେଳେ ଚତୁର୍ଦ୍ଦଶୀରେ ମଧ୍ୟ ମହାଦୀପର ଦର୍ଶନ କରିଥାଉ, ଆଉ କାଲି ମଧ୍ୟ ଆମେ କରିବୁ। ଆପଣମାନେ କାଲି ମହାଶିବରାତ୍ରିରେ କେଉଁ ଶିବାଳୟକୁ ଯାଉଛନ୍ତି ବା କେଉଁ ଦେବାଳୟକୁ ଯାଉଛନ୍ତି, ଆଉ କେମିତି ଆପଣ କ'ଣ କାଲି ପାଳିବେ ମହାଶିବରାତ୍ରି, ତ ନିଶ୍ଚୟ ମୋତେ ଜଣାଇବେ। ରହିଲି, ହର ହର ମହାଦେବ।